ଅସୁରକ୍ଷିତ ହୋଇପଡ଼ିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯକ୍ଷ୍ମା ୱାର୍ଡ। ରୋଗୀଙ୍କଠାରୁ ଲୁଟ୍ ହେଉଛି ମୋବାଇଲ ଓ ଟଙ୍କା। ଘସିପୁରା ବ୍ଲକ ଗଡ଼ବାନ୍ଧଗୋଳ ଗ୍ରାମର କୃଷ୍ଣ ମାଝୀ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଗତ 1 ତାରିଖରେ ଭର୍ତ୍ତି ହୋଇଥିଲେ। କିନ୍ତୁ ସୁରକ୍ଷା ଅଭାବରୁ 5 ତାରିଖ ଦିନ ଦୁଇ ଜଣ ଦୁର୍ବୃତ୍ତ ଡାକ୍ତରଖାନା ମଧ୍ୟରେ ପ୍ରବେଶ କରି କୃଷ୍ଣଙ୍କ ନିକଟରେ ଥିବା ମୋବାଇଲ ଫୋନ୍ ସହ ପ୍ରାୟ 4500 ଟଙ୍କା ଲୁଟି ନେଇଥିଲେ।
5 ତାରିଖ ଦିନ 6:30 ବେଳେ ଦୁଇଟା ଲୋକ ଆସିଲେ, ଅଜଣାତ ଲୋକ ଆସିଲେ। ତାପରେ ମୋବାଇଲ ମାଗିଲେ। ମୁଁ ଦେବା ପୂର୍ବରୁ ସେ ଜବରଦସ୍ତ ଛଡ଼େଇକି ନେଇଗଲେ। 4500 ଟଙ୍କା ପକେଟରେ ଥିଲା, ତାକୁ ନେଇଗଲେ। ମୁଁ ପଛେ ପଛେ ଗୋଡ଼େଇକି ଗଲି, ତାପରେ ସେ ଧାଇଁକି ପଳେଇଲେ।
ଏନେଇ ସିଡିଏମ୍ଓ ଏବଂ ଟାଉନ ଥାନାରେ କୃଷ୍ଣ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଦୀର୍ଘ ମାସ ଧରି ସିସିଟିଭି କ୍ୟାମେରା ଲାଗିଥିବା ସତ୍ତ୍ୱେ ସେ କାର୍ଯ୍ୟ କରୁନାହିଁ। ଏ ସମ୍ପର୍କରେ ଆମ ପ୍ରତିନିଧି ସିଡିଏମ୍ଓ ଡାକ୍ତର କବୀନ୍ଦ୍ର ପ୍ରସାଦ ସାହୁଙ୍କୁ ପଚାରିବାରୁ ଲୁଟ୍ ହୋଇଥିବା ରୋଗୀଙ୍କୁ ମାଗଣାରେ ଔଷଧ ଏବଂ ଘରକୁ ଯିବା ପାଇଁ ଖର୍ଚ୍ଚ ଦିଆଯିବ ବୋଲି ପ୍ରକାଶ କରିବା ସହ ଡାକ୍ତରଖାନାରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଖବର ତ ମୋ ପାଖରେ ଅଛି। ଏଇଟା ମୋର ସେଠି ନୂଆ କଥା ନାହିଁ। ୟା ଆଗରୁ ମଧ୍ୟ ଥରେ ଏଇଥିରେ ମଧ୍ୟ ସେମିତି ଛୋଟିଆ ଛୋଟିଆ ହିସାବ ସବୁ ହେଇଛି। ଏଇ କୃଷ୍ଣ ବିଷୟରେ କହିଲେ, ତାର ଚିକିତ୍ସା ବିଷୟରେ, ରହିବା, ପିଇବା, ଖାଇବା, ତାର ସମ୍ପୂର୍ଣ୍ଣ ଚିକିତ୍ସା ଭାର ଆମେ ନେଇଯିବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ତାର ଯୋଉ ଚୋରି ହେଲା, ଏଇଟା ବଡ଼ ଖରାପ କଥା, ଯଦି ଘଟଣା ସତ୍ୟ ହେଇଥାଏ। ଆଉ ଆମର ସେଠି ଅଲରେଡ଼ି ସିକ୍ୟୁରିଟି ଅଛି, କିନ୍ତୁ ସେ ପର୍ଟିକୁଲାର ଟାଇମରେ ବୋଧେ ସିକ୍ୟୁରିଟି ଥିଲା କି ନାହିଁ କ'ଣ ଟିକେ ଆମେ ଏନକ୍ୱାରି କରିବୁ। ଆମେ ୟା ପରେ ଆମର ସିକ୍ୟୁରିଟି ଲାପ୍ସେସ୍ କିନ୍ତୁ ନ ରହିବ, ଅଧିକା ସିକ୍ୟୁରିଟି ଆମେ କେମିତି ଦେବା ବନ୍ଦୋବସ୍ତ କରିବୁ।
ଏହି ଘଟଣାରୁ ଜଣାପଡୁଛି ଚିକିତ୍ସାଳୟ ରୋଗୀଙ୍କ ପାଇଁ କେତେ ସୁରକ୍ଷିତ, ତାହା ନେଇ ଉଠିଛି ପ୍ରଶ୍ନବାଚୀ। କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।